ବାହୁଡ଼ା ଯାତ୍ରା ପାଇଁ ଆରମ୍ଭ ହେଲା ରଥଟଣା। ମାଉସୀ ଘରୁ ଲୀଳାଖେଳା ସାରି ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଜନ୍ମବେଦୀରୁ ରତ୍ନବେଦୀ ଅଭିମୁଖେ ବାହୁଡ଼ିଲେ ମହାପ୍ରଭୁ। ଧାର୍ଯ୍ୟ ସମୟର 35 ମିନିଟ୍ ପୂର୍ବରୁ ଆରମ୍ଭ ହୋଇଯାଇଛି ରଥଟଣା। ଚାରମାଳ ଫିଟା ଓ ଘୋଡ଼ା ଲାଗିବା ପରେ 11ଟା 25 ମିନିଟ୍ରେ ଗଡ଼ିଛି ବଡ଼ ଠାକୁର ବଳଭଦ୍ରଙ୍କ ତାଳଧ୍ୱଜ ରଥ। ଏହାପରେ ଆରମ୍ଭ ହେବ ଦେବୀ ଦଳନ ରଥର ରଥଟଣା କାର୍ଯ୍ୟ ଏବଂ ଶେଷରେ ଆସିବେ ନନ୍ଦିଘୋଷ ରଥରେ ମହାପ୍ରଭୁ ଜଗନ୍ନାଥ। ତେବେ ବାହୁଡ଼ା ଯାତ୍ରା ପାଇଁ ଶରଧାବାଲିରେ ତିନି ରଥ ପ୍ରସ୍ତୁତ ଥିବାବେଳେ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଶ୍ରୀଗୁଣ୍ଡିଚା ଯାତ୍ରା ଭଳି ବାହୁଡ଼ାରେ ମଧ୍ୟ ବଡ଼ଦାଣ୍ଡକୁ କାହାକୁ ଆସିବାକୁ ମିଳିନାହିଁ। କେବଳ ସେବକ ଓ ପୋଲିସମାନଙ୍କ ଦ୍ୱାରା ରଥ ଟଣା କାର୍ଯ୍ୟ ସମ୍ପନ୍ନ କରାଯିବ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।